ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ତୁଳସୀ ଚଉରା ମୂଳେ ସଂକଳ୍ପ ନେବା ସହ ରାଧା ଦାମୋଦର ପୂଜା କରିଛନ୍ତି। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ଆଜି ସକାଳୁ ହବିଷ୍ୟାଳୀମାନେ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ତୁଳସୀ ଚଉରା ମୂଳେ ରାଧା ଦାମୋଦର ପୂଜା କରିଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ମୋଟ 4ଟି ହବିଷ୍ୟାଳୀ ଶିବିରରେ 2500 ହବିଷ୍ୟାଳୀ ମାଙ୍କୁ ରଖିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସନ୍ଧ୍ୟା ସମୟରେ ଏହି ଶିବିରରେ ପାଲା, ଦାସକାଠିଆ ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହାଛଡ଼ା ପୁରୀ ସହରରେ ଥିବା ଅନେକ ଧର୍ମଶାଳା ଓ ମଠ ବାଡ଼ିରେ ମଧ୍ୟ ହବିଷ୍ୟାଳୀମାନେ ରହି ହବିଷ୍ୟ ବ୍ରତ ପାଳନ କରୁଛନ୍ତି। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ କରାଯିବା ସହ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଓ ସ୍ୱତନ୍ତ୍ର ବାଳଭୋଗ ଅନୁଷ୍ଠିତ ହେଉଛି। ସେପଟେ ଶ୍ରୀମନ୍ଦିରରେ ଆଜି କୁମାର ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି।
ସେ ବଢ଼ିଆ ମାର୍ଗ ଆମକୁ ରଖିଛନ୍ତି, ବଢ଼ିଆ ଆରାମରେ ଆଜାତରେ ରଖିଛନ୍ତି। ଚାହା ଦଉଛନ୍ତି, ମାହାତ ଦଉଛନ୍ତି। କାଲି ଖରାବେଳେ ଅରୁଆ ଅନ୍ନ ଡାଲମା ଖଟା ଦେଇଥିଲେ, ରାତିକି ମାହାତ ଦେଇଥିଲେ। ପୁଣି ଏଇନେ ପିଲାମାନେ ଆମର ଟ୍ରିଟମେଣ୍ଟ ନେଉଛନ୍ତି। ଯିଏ ଚାହା ନ ଖାଇଛି ତାକୁ ଡାକୁଛନ୍ତି, ମନ୍ଦିର ନେଇକି ଯାଉଛନ୍ତି, ମନ୍ଦିରରୁ ଘିନିକି ଆସୁଛନ୍ତି।
ନୂଆ ବସ୍ତ୍ର ପିନ୍ଧିଲୁ ଆଉ ଯାଉଛୁ ଚଉଳା ପୂଜିବାକୁ ଠାକୁରଙ୍କୁ ଧରିକିରି। ଆଉ ନାଚିବେ କୃଷ୍ଣ ରାଧା ଭେଷ ହେଇନ୍ତି। ମୁକ୍ତ ମଣ୍ଡପକୁ ଗଲି, ତା ପାଖେ କଳପ ବଟ, କର ଯୋଡ଼ି ଜଣାଇଲି, ଦିଅ ପ୍ରଭୁ ଦର୍ଶନ।
ପ୍ରଶାସନ ତରଫରୁ ସେମାନଙ୍କର ପାଇଁ ଯାହା ବ୍ୟବସ୍ଥା ହେଇଛି, और ଯେଉଁମାନେ ବି କାଲି ଆସିପାରିନାହାନ୍ତି ପଞ୍ଜୀକୃତ ଲୋକ, ସେମାନେ ବି କିଛି ଲୋକ ବର୍ତ୍ତମାନ ଆସୁଛନ୍ତି। ଆମର ଅଫିସର୍ସ ଅଛନ୍ତି, ସେମାନେ କେସ୍ ଟୁ କେସ୍ ବେସିସ୍ରେ ଦେଖୁଛନ୍ତି।